ରାଷ୍ଟ୍ରାୟତ ଉଦ୍ୟୋଗର ଘରୋଇକରଣକୁ ଏଆଇଟିୟୁସି ବିରୋଧ କରିଛି। ସେପ୍ଟେମ୍ବର 20ରେ ଭୁବନେଶ୍ବରରେ ଗଣବିକ୍ଷୋଭର ଡାକରା ଦେଇଛି ଏଆଇଟିୟୁସି। ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ରାଷ୍ଟ୍ରାୟତ ଉଦ୍ୟୋଗର ଘରୋଇକରଣକୁ ବିରୋଧରେ ଏଆଇଟିୟୁସି ପକ୍ଷରୁ ଏହି ଗଣବିକ୍ଷୋଭ ଡାକରା ଦିଆଯାଇଛି। ଏଆଇଟିୟୁସିର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଆସନ୍ତା 20 ତାରିଖରେ ଗଣବିକ୍ଷୋଭ ସହ ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବ ସଂଗଠନ। ଅନ୍ୟପଟେ ଆଧୁନିକ ଓଡ଼ିଶାର ମୁଖଶାଳା ପାରାଦୀପ ବନ୍ଦରର ବିକ୍ରି ବିରୋଧରେ ଆସନ୍ତା 15 ତାରିଖରେ ପାରାଦୀପଠାରେ ମଧ୍ୟ ବିଶାଳ ଗଣବିକ୍ଷୋଭ କରାଯିବ। ସେପ୍ଟେମ୍ବର 24 ଦେଶବ୍ୟାପୀ ଆନ୍ଦୋଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ଏଆଇଟିୟୁସି।